ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 2024 ମସିହା ମେ ମାସରେ କେମିତି ରହିବ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା, ମେ 2024ରେ କେମିତି ରହିବ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ। ଏ କନ୍ୟା ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ବୁଧ। ଏ କନ୍ୟା ରାଶିର ଶୁଭବାର ରବିବାର, ବୁଧବାର, ଶୁକ୍ରବାର, ଘାତବାର ଶନିବାର। ଶୁଭ ସଂଖ୍ୟା 5, 6, 8। ଶୁଭ ରଙ୍ଗ ସବୁଜ, ଧଳା, ନୀଳ। ଏ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଚରିତ୍ର ବା ସ୍ୱଭାବରେ କେମିତି ହୋଇଥାନ୍ତି, ସେ ବିଷୟରେ ସାମାନ୍ୟ ରୂପରେ ଜାଣି ରଖିବା। ଏ କନ୍ୟା ରାଶି ଜାତ ବ୍ୟକ୍ତି ସ୍ୱଜନାନନ୍ଦକାରୀ, ଧନବାନ, ସେବକଯୁକ୍ତ, ପ୍ରବାସୀ, କଳାପଟୁ, ଗୁରୁଭକ୍ତ, ପ୍ରିୟବାଦୀ, ଦେବଦ୍ୱିଜାଦିତେ ଭକ୍ତିଯୁକ୍ତ, ଧର୍ମକର୍ମାଦିରେ ଯୁକ୍ତ, ଜନପୂଜ୍ୟ, ବହୁପୁତ୍ର ଓ ଅଳ୍ପ କନ୍ୟାଯୁକ୍ତ ହୋଇଥାନ୍ତି। ଏହି ବ୍ୟକ୍ତି ତୃତୀୟ ବର୍ଷରେ ଅଗ୍ନିଭୟ, ପଞ୍ଚମ ବର୍ଷରେ ଚକ୍ଷୁପୀଡ଼ା, ନବମ ଓ ତ୍ରୟୋଦଶ ବର୍ଷରେ ଜ୍ୱର, ପଞ୍ଚଦଶ ବର୍ଷରେ ସର୍ପଭୟ, 21 ବର୍ଷରେ ବୃକ୍ଷ ବା କାନ୍ଥ ଉପରୁ ପତନ, 30 ବର୍ଷରେ ଅରଣ୍ୟରେ ଶସ୍ତ୍ରାଘାତ ଆଦି ଭୋଗ କରିଥାଏ। ଏ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ ମେ ମାସରେ ଗୋଚରୀୟ ଗ୍ରହ ସ୍ଥିତି? ମେଷ ରାଶିରେ ରବି, ବୃଷ ରାଶିରେ ବୃହସ୍ପତି, କନ୍ୟା ରାଶିରେ କେତୁ, କୁମ୍ଭ ରାଶିରେ ଶନି ଏବଂ ମୀନ ରାଶିରେ ରାହୁ, ମଙ୍ଗଳ, ବୁଧ ଏବଂ ଶୁକ୍ର ଅଧିଷ୍ଠାନ କରୁଛନ୍ତି। ଏହି ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ଏହି କନ୍ୟା ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଏ ମାସଟି ମଧ୍ୟମରୁ ଉତ୍ତମ ଫଳର ସମ୍ଭାବନା ରହିଅଛି। ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିପାରେ, କାରଣ ଗ୍ରହମାନଙ୍କର ସ୍ଥିତି ସ୍ୱାସ୍ଥ୍ୟ ସମସ୍ୟା ଦେଖାଉଛି। ପ୍ରେମ ଜୀବନ ଦୃଷ୍ଟିରୁ ଅନୁକୂଳ ଫଳାଫଳ ପାଇବାର ସମ୍ଭାବନା ଥିବାବେଳେ ବୈବାହିକ ଜୀବନରେ ଉତ୍ତେଜନା ଓ ଦ୍ୱନ୍ଦ୍ୱ ପରିସ୍ଥିତି ସୃଷ୍ଟି ହୋଇପାରେ। ଆପଣଙ୍କୁ ବହୁତ ଧୈର୍ଯ୍ୟବାନ ହେବାକୁ ପଡ଼ିବ, ନଚେତ୍ ଆପଣଙ୍କର ସମ୍ପର୍କ ବିଚ୍ଛିନ୍ନ ହୋଇପାରେ। ଏହା ବ୍ୟତୀତ ଜୀବନସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ, କାରଣ ତାଙ୍କର ଅସୁସ୍ଥ ହେବାର ସମ୍ଭାବନା ମଧ୍ୟ ରହିଅଛି। ଆର୍ଥିକ ଅସୁବିଧା ରହିବ, କିନ୍ତୁ ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ଆପଣଙ୍କୁ କଠିନ ଚେଷ୍ଟା କରିବାକୁ ପଡ଼ିବ। କେବଳ ସେତେବେଳେ ଆପଣ ଭଲ ଫଳାଫଳ ହାସଲ କରିବାକୁ ସମର୍ଥ ହେବେ। କ୍ୟାରିୟରରେ ବହୁତ ପରିମାଣରେ ଅନୁକୂଳ ଅବସ୍ଥା ରହିବ। କାମ କରୁଥିବା ଲୋକଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ବିଦ୍ୟୁତ ବ୍ୟବସାୟ କରୁଥିବା ଲୋକଙ୍କୁ ସେମାନଙ୍କର ବ୍ୟବସାୟରେ ଉପଯୁକ୍ତ ଆଚରଣ କରିବାକୁ ପଡ଼ିବ। କେବଳ ସେତେବେଳେ ଆପଣ ଆପଣଙ୍କ ବ୍ୟବସାୟକୁ ଅଗ୍ରଗତି କରାଇବାକୁ ସମର୍ଥ ହୋଇପାରିବେ। ଛାତ୍ରଛାତ୍ରୀମାନେ ସେମାନଙ୍କର ଏକାଗ୍ରତାର ଫଳ ପାଇବେ ଏବଂ ଆପଣ ବିଦେଶ ଯିବାର ସମ୍ଭାବନା ରହିଅଛି। ଏବଂ ଆପଣଙ୍କ ରାଶି ପାଇଁ, କନ୍ୟା ରାଶି ପାଇଁ ଗୋଚରୀୟ ସ୍ଥିତିରେ ବୃହସ୍ପତି ନବମ ଏବଂ ଶନି ଷଷ୍ଠସ୍ଥ ଅଟନ୍ତି। ପ୍ରଥମେ ଯଦି ଆମେ ବୃହସ୍ପତିଙ୍କ କଥା ଚିନ୍ତା କରିବା, ତେବେ ବୃହସ୍ପତି ହେଉଛନ୍ତି ଦେବଗୁରୁ। ଏହି ଦେବଗୁରୁ ବୃହସ୍ପତି ସଦାସର୍ବଦା ମନୁଷ୍ୟ ଜୀବନକୁ, ସଦାସର୍ବଦା ତାଙ୍କର ରାଶି ଅନ୍ତର୍ଗତ ବ୍ୟକ୍ତିବିଶେଷଙ୍କୁ ସତ୍ମାର୍ଗରେ, ସତ୍ପଥରେ ନେବା ପାଇଁ ଅଗ୍ରସର ହୋଇଥାନ୍ତି ବା ଚେଷ୍ଟା କରିଥାନ୍ତି। ତେଣୁ ଗୁରୁ ଆପଣଙ୍କ ପାଇଁ ନବମସ୍ଥ। ବୃହସ୍ପତି ହେଉଛନ୍ତି ଧନ ଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶକୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ। ତେଣୁ ଏହି ବୃହସ୍ପତି ଗୋଚରୀୟ ସ୍ଥିତିରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଏହିସବୁ ସ୍ଥାନରେ ରହିଲେ ଏଇ ବ୍ୟକ୍ତିମାନଙ୍କୁ ଶୁଭଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କ ରାଶି ପାଇଁ ବୃହସ୍ପତି ହେଉଛନ୍ତି ନବମ। ତେଣୁ ନବମ ବୃହସ୍ପତି ନିଶ୍ଚିତ ଭାବରେ ଆପଣଙ୍କୁ ଧନଧାନ୍ୟ ପ୍ରାପ୍ତି କରିବେ, ଆକସ୍ମିକ ଭାବରେ ଧନ ପ୍ରାପ୍ତି କରାଇବେ। ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ ଆୟ ମଧ୍ୟ ଭଲ ମିଳିବ। ଏବଂ ଯଦି ଆପଣ ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ତେବେ ସେଥିରେ ମଧ୍ୟ ଆପଣ ଆକସ୍ମିକ ଭାବରେ ଧନ ପ୍ରାପ୍ତି କରିପାରିବେ। ଏବଂ ଏହି ସମୟ ମଧ୍ୟରେ ଆପଣ ଆଧ୍ୟାତ୍ମିକବାଦୀ ହେବେ, ବିଶେଷ ସମୟ ଆପଣ ପୂଜା ଅର୍ଚ୍ଚନାରେ କଟାଇବେ। ବିଦ୍ୟାର୍ଥୀମାନେ ଯେଉଁମାନେ ଅଧ୍ୟୟନ କରୁଛନ୍ତି, ସେମାନେ ମଧ୍ୟ ସେମାନଙ୍କର ପାଠପଢ଼ା କ୍ଷେତ୍ରରେ ଆଗ୍ରହୀ ହେବେ ଏବଂ ପାଠପଢ଼ାରେ ମନ ଦେବେ ଏବଂ ଆପଣଙ୍କର ପରିଶ୍ରମ ଅନୁସାରେ ସେମାନେ ଫଳପ୍ରାପ୍ତ କରିବେ। ଏବଂ ଶନିଙ୍କ କଥା ଯଦି ଆମେ ବିଚାର କରିବା, ତେବେ ଶନି ଆପଣଙ୍କ ରାଶି ପାଇଁ ଷଷ୍ଠ। ଷଷ୍ଠ ଶନି ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ, କାରଣ ଷଷ୍ଠ ଚାରୋଟି ସ୍ଥାନରେ ଶନି ଚାରୋଟି ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି: ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ତେଣୁ ଆପଣଙ୍କର ଶନି ଷଷ୍ଠସ୍ଥ ହେଇଥିବାରୁ ଆପଣଙ୍କୁ ନିଶ୍ଚିତ ଭାବରେ ଏ ମାସଟି ଶୁଭଫଳ ପ୍ରଦାନ କରିବେ। ଯଦି ଆପଣଙ୍କର କର୍ମକ୍ଷେତ୍ରରେ ଅଛନ୍ତି, ତେବେ କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଦକ୍ଷତାକୁ ନେଇ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଠାରୁ ଆପଣ ପ୍ରଶଂସିତ ହୋଇପାରନ୍ତି, ପୁରସ୍କୃତ ମଧ୍ୟ ହୋଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ମଧ୍ୟ ନିଶ୍ଚିତ ଭାବରେ ଘଟିବ। ଏବଂ ଯେଉଁମାନେ ନୂତନ ଭାବରେ କର୍ମ ପ୍ରାପ୍ତି ନିମନ୍ତେ ଆବେଦନ କରୁଛନ୍ତି, ସେମାନେ ମଧ୍ୟ ଏହି ଷଷ୍ଠ ଶନିଙ୍କର ପ୍ରଭାବରୁ କର୍ମପ୍ରାପ୍ତି ମଧ୍ୟ ସେମାନେ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଯେଉଁ ଅଶୁଭ ଫଳ କଥା ଆମେ ବିଚାର କଲେ, ସେଇ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ଆଲୋଚନା କରିବା। ସେ ପ୍ରତିକାରକୁ ଆପଣ ଆପଣେଇଲେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିପାରିବେ। ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା ତ୍ରିପୁରା ସୁନ୍ଦରୀଙ୍କୁ ଦର୍ଶନ କରନ୍ତୁ କିମ୍ବା ତ୍ରିପୁରା ସୁନ୍ଦରୀକୁ ସାମାନ୍ୟ ପୂଜା ଅର୍ଚ୍ଚନା ମଧ୍ୟ କରିପାରିବେ, କିମ୍ବା ଶିବଙ୍କୁ ପ୍ରତିଦିନ ଦର୍ଶନ କରନ୍ତୁ ବା ସୋମବାର ଦର୍ଶନ କରନ୍ତୁ ଏବଂ ଶିବ ପଞ୍ଚାକ୍ଷର ସୂତ୍ରକୁ ମଧ୍ୟ ଆପଣ ପାଠ କରିପାରିବେ, କିମ୍ବା ପ୍ରତିଦିନ ଦୁର୍ଗା ଚାଳିଶା ଆପଣ ପାଠ କରନ୍ତୁ, କିମ୍ବା ଆପଣଙ୍କୁ ପ୍ରତିଦିନ ଭଗବାନ ଶ୍ରୀ ବିଷ୍ଣୁଙ୍କ ଉପାସନା କରିବା ଉଚିତ। ଏହିସବୁ ପ୍ରତିକାର ମଧ୍ୟରୁ ଯେକୌଣସି ପ୍ରତିକାରକୁ ଆପଣ ଆପଣେଇବେ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିପାରିବେ, କିମ୍ବା ପ୍ରତ୍ୟେକ ପ୍ରତିକାରକୁ ମଧ୍ୟ ଆପଣ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ବିସ୍ତୃତ ଭାବରେ ତ ଆଲୋଚନା କଲେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ବି ଭୁଲନ୍ତୁନି। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।